ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍ସକୁ। ବର୍ତ୍ତମାନ ଆମେ ଏକ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେ ଜାଗାଟାର ନାମ ହେଉଛି ବଟେଶ୍ୱର। ବହୁତ ସୁନ୍ଦର ଜାଗା ଶୁଣିବାକୁ ପାଉଛି, କିନ୍ତୁ ଆମେ ସେଇଠିକି ଗଲେ ଜଣାପଡ଼ିବ କି ସୁନ୍ଦର କି ଅସୁନ୍ଦର କ'ଣ ତା ବିଷୟରେ। ତେଣୁ ଆପଣମାନେ ମୋ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ସେ ଜାଗାର ଦୃଶ୍ୟ। Thank you, ଧନ୍ୟବାଦ। ବର୍ତ୍ତମାନ ଆମ ଯାତ୍ରା ଆରମ୍ଭ ହେଲା ପୁରୁଣା ବନ୍ଧଠାରୁ ବଟେଶ୍ୱର। ଏଠୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ ବଟେଶ୍ୱର ମନ୍ଦିର। କିନ୍ତୁ ଏହି ଯିବା ବାଟରେ ପୁରୁଣା ବନ୍ଧର ଏକ ପ୍ରସିଦ୍ଧ ମନ୍ଦିର, ଯାହାର ନାମ ହେଉଛି ଗଙ୍ଗାଦେବୀ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ତେବେ ଚାଲନ୍ତୁ, ଗଙ୍ଗାଦେବୀ ମନ୍ଦିର ଦର୍ଶନ ସାରି ଯିବା ବଟେଶ୍ୱର। ଫାଇନାଲି ଆସି ପହଞ୍ଚିଗଲୁ ଏବେ ବଟେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, ପାଣ୍ଡୁ ଆଉ ଝାଉଁ ଗଛ ଘେର ଜଙ୍ଗଲ ମଧ୍ୟରେ ମଧ୍ୟ ଦୋକାନର ସୁବିଧା ଅଛି। ଏଠି ପୂଜାପୂଜି ସାମାନ ବିକ୍ରି ହୁଏ, ତା ସହିତ ହଣ୍ଡାହାଣ୍ଡି ମଧ୍ୟ ବିକ୍ରି ହୁଏ। ଯଦି ଆପଣମାନେ ଚାହୁଁଛନ୍ତି ରୋଷେଇ କରି ଖାଇବା ପାଇଁ, ତାହେଲେ ଏଠୁ ଭଡ଼ା ନେଇକି ଆରାମରେ ରୋଷେଇ କରି ଖାଇପାରିବେ। ବହୁତ ପ୍ରକାର ସୁବିଧା ଏଠି ଅଛି।
ଶିବଙ୍କର ମନ୍ଦିର। ଦେଖିପାରୁଥିବେ ଆପଣମାନେ କେମିତି ସୁନ୍ଦର କରାଯାଇଛି। ଏ ମନ୍ଦିରଟି ପାତାଳରେ ଅଛି ବା ତଳେ ଅଛି।
ଏହି ବଟେଶ୍ୱର ମନ୍ଦିର ହେଉଛି ଏକ ବହୁତ ପୁରାତନ ମନ୍ଦିର। ଏହି ମନ୍ଦିରଟି ପୂର୍ବେ ମାଟି ତଳେ ପୋତି ହେଇଥିଲା। ଲୋକେ ଏହାକୁ ଜାଣି ଉଦ୍ଧାର କରିଥିଲେ ମାଟି ତଳୁ। ଆଉ ଏ ମନ୍ଦିରର ବିଶେଷତ୍ୱ କ'ଣ ଅଛି, ଏହି ମନ୍ଦିରର ନାମକରଣ ବଟେଶ୍ୱର କାହିଁକି ରହିଲା, ତାହା ଆମେ ପୂଜାରୀଙ୍କ ଠାରୁ ବୁଝିନେବା।
ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରୁ ପଞ୍ଚବଟୀ ବନକୁ ଯାଇଥିଲେ, ସେଠି ସୀତା ହଜିଲା ପଞ୍ଚବଟୀ ବନ ନା। ସୀତା ଯେତେବେଳେ ପଞ୍ଚବଟୀ ବନ ଯାଇଥିଲେ, ଯିବା ପୂର୍ବରେ ଏଇ ସମୁଦ୍ର ତଳେ ତଳେ ଯାଇ ଏଠି ବଟବୃକ୍ଷ ଗୋଟେ ଲଗେଇ ବଟଫଳ ପୂଜା କରି ବଟେଶ୍ୱର ନାଁ ଦେଇଥିଲେ। ତାପରେ ସମୁଦ୍ର ତଳରୁ ନଦୀ ତଳେ ତଳେ ଯାଇକି ତୁମ୍ବେଶ୍ୱର ଲାଉ ତୁମ୍ବାଟେ ରଖି ସେଠି ତୁମ୍ବେଶ୍ୱର ନାଁ ଦେଇଥିଲେ। ତାପରେ ପଞ୍ଚବଟୀ ବନ ଯାଇଥିଲେ। ଏଇଟା ହେଉଛି ରାମଚନ୍ଦ୍ରଙ୍କ ସ୍ଥାପନା ଲିଙ୍ଗ। ବର୍ତ୍ତମାନ ଇଏ ଦ୍ୱାପର ଯୁଗ ଲିଙ୍ଗ। ତାପରେ ପୂର୍ଣ୍ଣ ଉଦ୍ଧାରଣ କଲେ ଆମର ଭିଲେଜ କମିଟି ଗୋଟେ ରହି, ଛଅ ଗାଁର ଛଅ ଲୋକ ରହି ଭିଲେଜ କମିଟି କରି ମନ୍ଦିରଟା ପୂର୍ଣ୍ଣ ଉଦ୍ଧାରଣ କଲେ। ଏଇଟା ଲାଙ୍ଗୁଳା ନରସିଂହଦେବଙ୍କର ହିଷ୍ଟ୍ରି। ବର୍ତ୍ତମାନ ଏବେ ଏ ମନ୍ଦିର ବିଷୟରେ କିଛି କିଏ କହିହେବନି। ଆମର ରକ୍ଷଣାବେକ୍ଷଣ ପାଲୁ ରଜା ଥିଲେ ଶରତଚନ୍ଦ୍ର ଗଜେନ୍ଦ୍ର ଦେବ ବାବା କୁଞ୍ଜ ବିହାରୀ ଗଜେନ୍ଦ୍ର ଦେବ। ବର୍ତ୍ତମାନ ତାଙ୍କ ଅମଳରେ ଏ ମନ୍ଦିର ସବୁ ପ୍ରଚାରିତ ହେଲା। ଏଇଟା ଲାଙ୍ଗୁଳା ନରସିଂହଦେବଙ୍କ ହିଷ୍ଟ୍ରି ଅଛି, ପୁରୀରେ ବାଦଲା ପାଣିରେ ବାହାରିବ।
ଆଜ୍ଞା, କେତେ ବର୍ଷ ଏଇଟା?
ଏ ମନ୍ଦିର ହେବାର ବହୁତ ପୁରାତନ ମନ୍ଦିର।
ମାନେ ମିନିମମ୍ କେତେ?
ମିନିମମ୍ ଯାହାହେଲେ 70 ବା 74 ହଜାର ବର୍ଷର ମନ୍ଦିର।
70-74 ହଜାର?
ହଜାର ବର୍ଷ।
ଦ୍ୱାପର ଯୁଗର ମନ୍ଦିର, ଦ୍ୱାପର, ତ୍ରେତୟା, କଳି। ହଁ, ଆମର ଛଅ ଗାଁର ଗୋଟେ ଭିଲେଜ କମିଟି କରିକି ଛଅ ଲୋକ କି ପାଞ୍ଚ ଲୋକ, 10 ଲୋକ, 50 ଲୋକ ମିଶିକି ମନ୍ଦିରଟାକୁ ବାଲି ଫାଲି କାଢ଼ି ଆମେ ଜାଣିବା ଭିତରେ, ମୁଁ ଯେତେବେଳେ ଛୋଟ ଛୋଟ ପିଲା 11 ବର୍ଷର ବ୍ରତ ହେଲି, ମନ୍ଦିରକୁ ଆସିବା ପୂର୍ବରୁ ଏଇଠି ଗୋଟେ ଘର ଥିଲା। ସେଇ ମନ୍ଦିର ଘର ବାଟେ ଦେଇକି ଚଳିକି ଆସିକି ବାଲି ଭିତରେ ପଶିକି ମନ୍ଦିରକୁ ଠାକୁରଙ୍କ ପୁରୁଣା କୂଅ ଅଛି ସମୁଦ୍ର ତଳେ, ସେଇଠୁ ପାଣି ବାଲି ଆଣି ଠାକୁରଙ୍କ ଭୋଗ ବସିକି ପିତ୍ତଳକୁ ବାଲିରେ ମାଜିକି ପିତ୍ତଳକୁ ପୋତି ଦିଏ ଛଅ ଘର ପୂଜା।
ଆଜ୍ଞା, ଏଠି ପର୍ଯ୍ୟଟକଙ୍କର ଭିଡ଼ କେମିତି?
କାର୍ତ୍ତିକ ସୋମବାର, ଶ୍ରାବଣ ସୋମବାର, ସଂକ୍ରାନ୍ତି, ଶିବରାତ୍ର, ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ସଂକ୍ରାନ୍ତି ଭିଡ଼ ଅପର୍ଯ୍ୟାପ୍ତ ଭିଡ଼ ହେଉଛି।
ହଜାର ହଜାର ଭକ୍ତ।
ହଜାର ହଜାର ଭକ୍ତ ହେଉଛନ୍ତି। ଏ ମନ୍ଦିରର ଗଣନା ନାହିଁ, ମାନେ ସବୁଦିନ ଲୋକ। କାହିଁ ପର୍ଯ୍ୟଟନ ସ୍ଥଳୀ ହେଇଗଲା, ସମୁଦ୍ର ବଙ୍ଗୋପସାଗର ଅଛି, ପାର୍କ ଅଛି, ମନ୍ଦିରକୁ ଦିନ ଦୈନିକ ଲୋକ ଆସୁଛନ୍ତି।
ଦେଖିବାକୁ ତ ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି। ପିକନିକ୍ ଜାଗାଟା। ବହୁତ ପର୍ଯ୍ୟଟନ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, କିଛି ଅସୁବିଧା ନାହିଁ।
ଅଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଟେଶ୍ୱର ମନ୍ଦିର। ଏ ହେଉଛି 70,000 ବର୍ଷ ତଳର ପୁରୁଣା ମନ୍ଦିର, ପୂଜାରୀଙ୍କ ଠାରୁ ଶୁଣିବାକୁ ପାଇଲି। ବଟେଶ୍ୱର ମନ୍ଦିରକୁ ଲାଗି ଏକ ବଡ଼ ପାର୍କ ବି ତିଆରି ହେଇଛି, ଦେଖିପାରୁଥିବେ ଆପଣ। ଜିରାଫ। ଗୁଆ ଗଛ କହୁଛନ୍ତି। ହୁଁ।